କଟକ ସହରର ଏକାଧିକ ସ୍ଥାନ ଜଳବନ୍ଦୀ କଟକବାସୀ। ଆଜି ଅପରାହ୍ନରେ ଆରମ୍ଭ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଫିରିଙ୍ଗି ବଜାର ଅଞ୍ଚଳର ବିଭିନ୍ନ ସ୍ଥାନ ଏବେ ଜଳବନ୍ଦୀ। ସେପଟେ ଜଳବନ୍ଦୀ ଘେରରେ ତୁଳସୀପୁର ସ୍ଥିତ ଖ୍ରୀଷ୍ଟିଆନ ସାହି ଅଞ୍ଚଳ। ଜଳ ନିଷ୍କାସନ ପାଇଁ କଟକ ମହାନଗର ନିଗମ ପକ୍ଷରୁ ଥୁଆ ହୋଇଛି ମୋଟର ପମ୍ପ, ହେଲେ ତାହା କୌଣସି କାର୍ଯ୍ୟରେ ନ ଲାଗି ବନ୍ଦ ହୋଇପଡ଼ିଛି। ଘର ବାହାରେ କୃତ୍ରିମ ବନ୍ୟା, ନିଷ୍କାସିତ ହୋଇପାରୁନି ବର୍ଷା ପାଣି। ସେପଟେ ଲଗାଣ ବର୍ଷାରେ କଟକ ସହରରେ ଭୁଶୁଡ଼ିଲା କାନ୍ଥ, ଅଳ୍ପକେ ବର୍ତ୍ତିଲେ ଦୋକାନୀ। ଏହି ଘଟଣା ଘଟିଛି କଟକ ମହାନଗର ନିଗମର 18 ନମ୍ବର ୱାର୍ଡ ଚୁନଭାଟି ଲେନ୍ରେ। ବୁଡ଼ିଲା କଟକ ସହରର ଏକାଧିକ ସ୍ଥାନ, ଜଳବନ୍ଦୀ କଟକବାସୀ। ଆଜି ଅପରାହ୍ନରେ ଆରମ୍ଭ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଫିରିଙ୍ଗି ବଜାର ଅଞ୍ଚଳର ବିଭିନ୍ନ ସ୍ଥାନ ଏବେ ଜଳବନ୍ଦୀ। ସେପଟେ ଜଳବନ୍ଦୀ ଘେରରେ ତୁଳସୀପୁର ସ୍ଥିତ ଖ୍ରୀଷ୍ଟିଆନ ସାହି ଅଞ୍ଚଳ। ଜଳ ନିଷ୍କାସନ ପାଇଁ କଟକ ମହାନଗର ନିଗମ ପକ୍ଷରୁ ଥୁଆ ହୋଇଛି ମୋଟର ପମ୍ପ, ହେଲେ ତାହା କୌଣସି କାର୍ଯ୍ୟରେ ନ ଲାଗି ବନ୍ଦ ହୋଇପଡ଼ିଛି। ଘର ବାହାରେ କୃତ୍ରିମ ବନ୍ୟା, ନିଷ୍କାସିତ ହୋଇପାରୁନି ବର୍ଷା ପାଣି। ସେପଟେ ଲଗାଣ ବର୍ଷାରେ କଟକ ସହରରେ ଭୁଶୁଡ଼ିଲା କାନ୍ଥ, ଅଳ୍ପକେ ବର୍ତ୍ତିଲେ ଦୋକାନୀ। ଏହି ଘଟଣା ଘଟିଛି କଟକ ମହାନଗର ନିଗମର 18 ନମ୍ବର ୱାର୍ଡ ଚୁନଭାଟି ଲେନ୍ରେ। ବୁଡ଼ିଲା କଟକ ସହରର ଏକାଧିକ ସ୍ଥାନ, ଜଳବନ୍ଦୀ କଟକବାସୀ। ଆଜି ଅପରାହ୍ନରେ ଆରମ୍ଭ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଫିରିଙ୍ଗି ବଜାର ଅଞ୍ଚଳର ବିଭିନ୍ନ ସ୍ଥାନ ଏବେ ଜଳବନ୍ଦୀ। ସେପଟେ ଜଳବନ୍ଦୀ ଘେରରେ ତୁଳସୀପୁର ସ୍ଥିତ ଖ୍ରୀଷ୍ଟିଆନ ସାହି ଅଞ୍ଚଳ। ଜଳ ନିଷ୍କାସନ ପାଇଁ କଟକ ମହାନଗର ନିଗମ ପକ୍ଷରୁ ଥୁଆ ହୋଇଛି ମୋଟର ପମ୍ପ, ହେଲେ ତାହା କୌଣସି କାର୍ଯ୍ୟରେ ନ ଲାଗି ବନ୍ଦ ହୋଇପଡ଼ିଛି। ଘର ବାହାରେ କୃତ୍ରିମ ବନ୍ୟା, ନିଷ୍କାସିତ ହୋଇପାରୁନି ବର୍ଷା ପାଣି। ସେପଟେ ଲଗାଣ ବର୍ଷାରେ କଟକ ସହରରେ ଭୁଶୁଡ଼ିଲା କାନ୍ଥ, ଅଳ୍ପକେ ବର୍ତ୍ତିଲେ ଦୋକାନୀ। ଏହି ଘଟଣା ଘଟିଛି କଟକ ମହାନଗର ନିଗମର 18 ନମ୍ବର ୱାର୍ଡ ଚୁନଭାଟି ଲେନ୍ରେ। ବୁଡ଼ିଲା କଟକ ସହରର ଏକାଧିକ ସ୍ଥାନ, ଜଳବନ୍ଦୀ କଟକବାସୀ। ଆଜି ଅପରାହ୍ନରେ ଆରମ୍ଭ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଫିରିଙ୍ଗି ବଜାର ଅଞ୍ଚଳର ବିଭିନ୍ନ ସ୍ଥାନ ଏବେ ଜଳବନ୍ଦୀ। ସେପଟେ ଜଳବନ୍ଦୀ ଘେରରେ ତୁଳସୀପୁର ସ୍ଥିତ ଖ୍ରୀଷ୍ଟିଆନ ସାହି ଅଞ୍ଚଳ। ଜଳ ନିଷ୍କାସନ ପାଇଁ କଟକ ମହାନଗର ନିଗମ ପକ୍ଷରୁ ଥୁଆ ହୋଇଛି ମୋଟର ପମ୍ପ, ହେଲେ ତାହା କୌଣସି କାର୍ଯ୍ୟରେ ନ ଲାଗି ବନ୍ଦ ହୋଇପଡ଼ିଛି। ଘର ବାହାରେ କୃତ୍ରିମ ବନ୍ୟା, ନିଷ୍କାସିତ ହୋଇପାରୁନି ବର୍ଷା ପାଣି। ସେପଟେ ଲଗାଣ ବର୍ଷାରେ କଟକ ସହରରେ ଭୁଶୁଡ଼ିଲା କାନ୍ଥ, ଅଳ୍ପକେ ବର୍ତ୍ତିଲେ ଦୋକାନୀ। ଏହି ଘଟଣା ଘଟିଛି କଟକ ମହାନଗର ନିଗମର 18 ନମ୍ବର ୱାର୍ଡ ଚୁନଭାଟି ଲେନ୍ରେ। ବୁଡ଼ିଲା କଟକ ସହରର ଏକାଧିକ ସ୍ଥାନ, ଜଳବନ୍ଦୀ କଟକବାସୀ। ଆଜି ଅପରାହ୍ନରେ ଆରମ୍ଭ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଫିରିଙ୍ଗି ବଜାର ଅଞ୍ଚଳର ବିଭିନ୍ନ ସ୍ଥାନ ଏବେ ଜଳବନ୍ଦୀ। ସେପଟେ ଜଳବନ୍ଦୀ ଘେରରେ ତୁଳସୀପୁର ସ୍ଥିତ ଖ୍ରୀଷ୍ଟିଆନ ସାହି ଅଞ୍ଚଳ। ଜଳ ନିଷ୍କାସନ ପାଇଁ କଟକ ମହାନଗର ନିଗମ ପକ୍ଷରୁ ଥୁଆ ହୋଇଛି ମୋଟର ପମ୍ପ, ହେଲେ ତାହା କୌଣସି କାର୍ଯ୍ୟରେ ନ ଲାଗି ବନ୍ଦ ହୋଇପଡ଼ିଛି। ଘର ବାହାରେ କୃତ୍ରିମ ବନ୍ୟା, ନିଷ୍କାସିତ ହୋଇପାରୁନି ବର୍ଷା ପାଣି। ସେପଟେ ଲଗାଣ ବର୍ଷାରେ କଟକ ସହରରେ ଭୁଶୁଡ଼ିଲା କାନ୍ଥ, ଅଳ୍ପକେ ବର୍ତ୍ତିଲେ ଦୋକାନୀ। ଏହି ଘଟଣା ଘଟିଛି କଟକ ମହାନଗର ନିଗମର 18 ନମ୍ବର ୱାର୍ଡ ଚୁନଭାଟି ଲେନ୍ରେ। ବୁଡ଼ିଲା କଟକ ସହରର ଏକାଧିକ ସ୍ଥାନ, ଜଳବନ୍ଦୀ କଟକବାସୀ। ଆଜି ଅପରାହ୍ନରେ ଆରମ୍ଭ ହୋଇଥିବା ଲଗାଣ ବର୍ଷା ଯୋଗୁଁ ଫିରିଙ୍ଗି ବଜାର ଅଞ୍ଚଳର ବିଭିନ୍ନ ସ୍ଥାନ ଏବେ ଜଳବନ୍ଦୀ। ସେପଟେ ଜଳବନ୍ଦୀ ଘେରରେ ତୁଳସୀପୁର ସ୍ଥିତ ଖ୍ରୀଷ୍ଟିଆନ ସାହି ଅଞ୍ଚଳ। ଜଳ ନିଷ୍କାସନ ପାଇଁ କଟକ ମହାନଗର ନିଗମ ପକ୍ଷରୁ ଥୁଆ ହୋଇଛି ମୋଟର ପମ୍ପ, ହେଲେ ତାହା କୌଣସି କାର୍ଯ୍ୟରେ ନ ଲାଗି ବନ୍ଦ ହୋଇପଡ଼ିଛି। ଘର ବାହାରେ କୃତ୍ରିମ ବନ୍ୟା, ନିଷ୍କାସିତ ହୋଇପାରୁନି ବର୍ଷା ପାଣି। ସେପଟେ ଲଗାଣ ବର୍ଷାରେ କଟକ ସହରରେ ଭୁଶୁଡ଼ିଲା କାନ୍ଥ, ଅଳ୍ପକେ ବର୍ତ୍ତିଲେ ଦୋକାନୀ। ଏହି ଘଟଣା ଘଟିଛି କଟକ ମହାନଗର ନିଗମର 18 ନମ୍ବର ୱାର୍ଡ ଚୁନଭାଟି ଲେନ୍ରେ।